ନମସ୍କାର, ମୁଁ ସୁଶାନ୍ତ ଦାସ ମହାପାତ୍ର। ମୁଁ କାଲି ଆସୁଛି, ମାନେ ଆସନ୍ତା 12 ତାରିଖ, ବୃନ୍ଦାବନ ଚନ୍ଦ୍ରଜିଓ ନାଟ୍ୟ ସଂସଦ ଗୋପାଳପୁରକୁ। ମୁଁ ଏକା ଆସୁନି, ମୋ ସହିତ ପୁରା ମେହେରମୁଣ୍ଡାର ଟିମ୍ ଯାଉଛନ୍ତି। ସେଇଠି ଦେଖାହେବା, ଖୁବ୍ ସାରା ମସ୍ତି କରିବା। ରହୁଛି, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। This is Arlin. ମୁଁ ଆସୁଛି ଆସନ୍ତା କାଲି, ମାନେ ମେ 12 ତାରିଖ ଦିନ ଶ୍ରୀ ଶ୍ରୀ ବୃନ୍ଦାବନ ଚନ୍ଦ୍ରଜୀଉ ନାଟ୍ୟ ସଂସଦ ଗୋପାଳପୁରକୁ ମୋର ପୁରା ମେହେରମୁଣ୍ଡା ଟିମ୍ ସାଙ୍ଗରେ। ଆପଣମାନେ ସମସ୍ତେ ଆସନ୍ତୁ, ଆମେ ବହୁତ ସାରା ମଜାମସ୍ତି ହବା, ବହୁତ କଥା ହବା। ରହିଲି ଆପଣ ସମସ୍ତଙ୍କ ଅପେକ୍ଷାରେ। ନମସ୍କାର।
କଣ ହେଲା? ବାହାଘର କରିବ ତମେ? ବାହାଘର ଦେଖିଆ ଦେଖିଆ କେମିତି ତମେ ବାହାଘର କରିବ। ମୋ ବାହାଘର ହେଇପାରିବନି, କାହା ବାହାଘର କରିବ? ବାଡ଼େଇକି ସବୁ ଆଜି ଭାଙ୍ଗିଦେବି, ଭାଙ୍ଗିଦେବି। କଣ ହେଲା? ଏଠି ବାବୁ ଭାଇ, ବଡ ବାବୁ ସମସ୍ତେ ଅଛନ୍ତି, ହେଲେ ଏଠି ମୋ କଥା କେହି ଶୁଣୁନାହାନ୍ତି। ଏଇ ବାହୁବଲି ଚେହେରାଟା କାହାକୁ ଦେଖାଯାଉନି? ସବୁ ବାଡ଼େଇ ଭାଙ୍ଗିଦେବି, ଭାଙ୍ଗିଦେବି, ଭାଙ୍ଗିଦେବି। ଏଠି ସ୍ତ୍ରୀ ସରିଗଲେ ଯେମିତି ମୋର ସ୍ତ୍ରୀ ସରିଗଲେ ଯେମିତି ବଲ୍ ବ୍ୟାଟିଂ କାମ ହେଇଥାଏ, ସେମିତି ମୋ ବଡିରୁ ପୁରା ସବୁ ଅଂଶ ଗୁଡ଼ା ପୁରା ଜାମ୍ ହେଇଯାଏ।
ଧୀରେ ଧୀରେ କହୁନୁ, କାଟି କାଟିକି ଆସିବ ଗାଳି ଗାଳି।
ଗ୍ରୀସ୍ ଶୁଖିଗଲେ ଯେମିତି ବଲ୍ ଜାମ୍ ହେଇଯାଏ, ସେମିତି ମୋର ସବୁ ଜାମ୍ ହେଇଗଲାଣି।
ଗଲା ବାଡ଼େଇ ସବୁ ଭାଙ୍ଗିଦେବେ। ଗ୍ରୀସ୍ ଶୁଖିଗଲେ ଯେମିତି ବଲ୍ ବ୍ୟାଟିଂ ଜାମ୍ ହେଇଯାଏ, ସେମିତି ମୋ ବଡିରୁ ଆଜି ସବୁ ସାମାନ ଜାମ୍ ହେଇଗଲାଣି। ପୁରା କିଛି ରଖିନି, ସବୁ ବାଡ଼େଇକି ଭାଙ୍ଗିଦେବେ।
ଏଥର ତଳ ହିଂସାର ପୂଜାରୀ ବାପା ମୋହନ ଦାସକୁ କହିବ। ତାପରେ ଯଦି ମୋ କଥା କମର ଭାଇ କାମ କରେ, ଏଥର ଏ କେବେ ଖାଲି ତୋର ଇଜ୍ଜତ ନାହିଁ। ଆଉ ଏଥର ତୋ ବାପାର ଅବସ୍ଥା ମହାଭାରତର ଭୀଷ୍ମ ପରି ଇଚ୍ଛା ମୃତ୍ୟୁଧାରୀ ଭୀଷ୍ମ ପରି ଥର ଶଯ୍ୟାରେ ଶୁଏ। ନା ବଞ୍ଚି ପାରିବ, ନା ସେ ମରି ପାରିବ। ଚାଲ।
ଚିହ୍ନିନୁ ଆମକୁ? ଆରେ, ଆମେ ପରା ତମର ନାଇଁ।
କାହିଁକି ମୋ ପଛରେ ପଡ଼ିଛୁ? ମତେ ଦୟାକରି ଛାଡ଼ିଦିଅ।
ଆମ ବାବୁ କହିଛନ୍ତି ତତେ ଆମ ସାଙ୍ଗରେ ନେବା ପାଇଁ, ଆଉ ତୁ କହୁଛୁ ତତେ ଛାଡ଼ିଦବୁ?
ତାହେଲେ ପୋଲିସକୁ ଫୋନ କରିବି।
ଆରେ, କୋଉ ପୋଲିସକୁ ଫୋନ କରିବୁ ନା? ଆମେ ସବୁ ପୋଲିସ ଆମ ବାବୁଙ୍କର ସାଙ୍ଗରେ ପଡୁନି, ଆଉ ତୁ କହୁଛୁ ଆମ ପୋଲିସକୁ ଫୋନ କରିବୁ?
ଦେଖନ୍ତୁ, ମତେ ମୋ ରାସ୍ତା ଯିବାକୁ ଦିଅ, ମତେ ମୋ ରାସ୍ତା।
ମୁଁ ତମ ହାତ ଯୋଡୁଛି, ମତେ ଯିବାକୁ ଦିଅ, ମତେ ଯିବାକୁ ଦିଅ।
ଛାଡ଼ିଦେବି, ଛାଡ଼ିଦେବି, ଛାଡ଼ିବି ନା ଲୋ। ଆରେ, ଆମ ବାବୁ କହିଛନ୍ତି ତୁ ଆମ ସାଙ୍ଗରେ ଯିବୁ। ଆମେ ତତେ ହାତ ଯୋଡୁଛୁ, ଆଉ ତୁ ଯଦି ଆମ ସାଙ୍ଗରେ ନ ଯିବୁ, ତାହେଲେ ଆମେ ତତେ ଛାଡ଼ିବୁ ନା ଲୋ।
ତମ ତାଙ୍କ ପାଖରେ କାମ କଣ? ତାଙ୍କ ନାଁ କଣ?
କେକେ, କେକେ ଚୌଧୁରୀ।
କେକେ ଚୌଧୁରୀ?
ହଁ, ଏଇ ଦେଖ, ଦେଖ, ଆସିଲେଣି ଆମ ବାବୁ।
କେକେ! ବାପା ଓଡ଼ିଆ, ମା ବିହାରୀ, ଧନ୍ଦା ମୋର 2 ନମ୍ବର, କମିଟମେଣ୍ଟ ପକ୍କା। ଯୋଉଠି ଦିମାଗଟା କାମ କରେନି, ସେଇଠି ବାହାରେ କେକେ ରହେ ଆନ୍ଧ୍ରା କଟୁରୀ।
ମତେ ଛାଡ଼ିଦିଅ।
ଆରେ ପିଲାମାନେ, ମ୍ୟାଡାମ କେତେବେଳୁ ଆସିଲେଣି, ତାଙ୍କୁ ଟିକେ ଛାଡ଼ି ଦିଅ, ସେଠି ରିଲାକ୍ସ ହେଇଯାଉ, ତାପରେ ଆମେ କଥା ହବା।
କିଏ ତମେ? ମତେ ମୋ ଯିବାକୁ ରାସ୍ତା ଦିଅ।
ମତେ ଚିହ୍ନିନୁ? ମୁଁ ପରା କେକେ, କେକେ ଚୌଧୁରୀ।
ଆପଣ କିଏ ହଉନା କାହିଁକି, ତାଛଡ଼ା ମୋ ପାଖରେ ଆପଣଙ୍କ କାମ କଣ?
ଏ ଶାଳୀ, ଦୋଷ ତୋର ନୁହେଁ, ଦୋଷ ହଉଛି ତୋ ବାପା ଇଞ୍ଜିନିୟର। ଓଡ଼ିଶା ଯାକ ସବୁ ପ୍ରୋଜେକ୍ଟରେ ସେ ପାଣି ପକାଉଛି ପାଣି। ମୋର କୋଟି କୋଟି ଟଙ୍କାର ପ୍ରୋଜେକ୍ଟରେ ସେ ଷ୍ଟପ୍ କରିଦେଇଛି। ମୋର ସିଧା କଥା, ତୋ ବାପାକୁ ବୁଝାଇ ଦେ, ମୋ ଫାଇଲରେ ଟିକେ ସିଗ୍ନେଚରଟା କରିଦଉ, ତାପରେ ଯାଇ ତୁ ଏଠୁ ଯିବୁ। ଲେ ଫୋନ ଲଗା, ଲଗା ବେ ଫୋନ।
ଆମେ କେକେ ହାରାମଜାଦା, ତୁ କଣ ଭାବିଛୁ ମୋ ବାପା ତୋ କଥା ରାଜି ହେଇଯିବେ? ମୋ ବାପା ତାଙ୍କ ସନ୍ତାନ ସେ ମତେ ଯେତିକି ଭଲ ପାଆନ୍ତି, ମୋ ଠାରୁ ତାଙ୍କେ ଭଲ ପାଆନ୍ତି ତାଙ୍କ ମାଟିକୁ, ତାଙ୍କ ଜାତିକୁ, ସମଗ୍ର ଓଡ଼ିଶାବାସୀକୁ। ମୋ ବାପା ନିଜ ସ୍ୱାର୍ଥ ପାଇଁ ଓଡ଼ିଶାର ସମ୍ପତ୍ତିକୁ ତୋ ହାତରେ କେବେ ଟେକି ଦେବୁନି, କାରଣ ତାଙ୍କ ପାଇଁ ତାଙ୍କ ଜାତି ବଡ଼। ମନେ ରଖ।
ଶୁଣ ବା, ତୋ ବାପା ଆଜିର ମୋହନଦାସ ସାଜି ଜାତି ପ୍ରେମରେ ପଡି ଏଠି ସବୁ କିଣାଲୋ, କିନ୍ତୁ ଦୁଃଖ ମାଗଣା। ତୋ ବାପାକୁ ବୁଝାଇ ଦେ, ମୋ ସାଙ୍ଗେ ଟିକେ କମ୍ପ୍ରମାଇଜଟା କରିବି, ତାପରେ ତୁମେ ବାପ ଝିଅ ଭଲରେ ରହିବ। ଆଉ ସେ ଯଦି ମୋ କଥା ନ ଶୁଣେ, ତାହେଲେ କେକେ ପାଲଟି ଯିବ ଗୋଟେ ଉତ୍ତପ୍ତ ପିଣ୍ଡ। ଯୋଉ ଉତ୍ତପ୍ତ ପିଣ୍ଡ ନିଆଁରେ ତୁମେ ବାପ ଝିଅ ଜଳି ପଡି ଛାରଖାର ହେଇଯିବ, ଛାରଖାର।
ଧମକରେ ଡରିଥିବା ମୁଁ ଝିଅ ନୁହଁ, ମୁଁ ପ୍ରତିମା ଦାସ, ଡକ୍ଟର ମୋହନ ଦାସ। ମୋ ବାପା ଅହିଂସା ପୂଜାରୀ, ମୁଁ ବି ସେମିତି। ଶୁଣ, ତୋ କଥାରେ ମତେ ମାରିଦେବୁ ତ ଆରେ ମାରିଦେ, ମୁଁ କେବେ କମ୍ପ୍ରମାଇଜ କରିବାକୁ ବାପାକୁ ବାଧ୍ୟ କରିବିନି, କାରଣ ମୋ ବାପା ପାଇଁ ତାଙ୍କ ମାଟି ବଡ଼।
ଶାଳୀର ଗରମ ଦେଖେ, କହିଲା କନ୍ୟା, ମୋ ପାଇଁ ମୋ ବାପା ବଡ, ମୋ ବାପା ପାଇଁ ତାଙ୍କ ଜାତି ବଡ। ପିଲା ଶୁଣୁ ବା, ଓଡ଼ିଶା ଜାତିର ମହାତ୍ମା ଗାନ୍ଧୀ ବାପୁଜୀ ଅହିଂସା ପଥରେ ଥିଲେ, ହେଲେ କଣ ହେଲା? ନାଥୁରାମ ହାତରୁ ସେ ଗୁଳି ଖାଇଲେ।
ଆବେ ଶୁଣ ରାକେଶ, ସେଦିନ ଅହିଂସା ପୂଜାରୀ ବାପୁ ସମସ୍ତଙ୍କ ହୃଦୟରେ, ଆଉ ନାଥୁରାମ କେତେ ଜଣଙ୍କ ହୃଦୟରେ। ସେଦିନ ନାଥୁରାମ ମରିଥିଲା, ଆଉ ଆଜି ବି ତୁ ବି ମରିବ।
ଶାଳୀ, ଏ କେକେକୁ ସେଦିନର ନାଥୁରାମ ହବା ପାଇଁ ଚେଷ୍ଟା କର, କାହିଁକି ନା ଏ କେକେ ଯଦି ସେଦିନ ନାଥୁରାମ ହେଇଯିବ ନା, ମୋ ବାପ ଝିଅ ଦୁଇ ଜଣଙ୍କ ଛାତିରେ ଗୁଳିର ପାହାଡ଼ ପାହାଡ଼।
ଲଗା। ଲଗା ବେ।
ବାପା।
ହ୍ୟାଲୋ ଇଞ୍ଜିନିୟର ସାହେବ, ମୁଁ କେକେ କହୁଥିଲି। ଆପଣଙ୍କ ଝିଅ ବର୍ତ୍ତମାନ ମୋ ପାଖରେ ଅଛି। କଣ କହିଲେ? ମୋ ଫାଇଲରେ ଦୟାକରି ଟିକେ ସାଇନଟା କରିଦିଅ, ତାପରେ ଯାଇ ଆପଣଙ୍କ ଝିଅକୁ ଏଠୁ ନେବି। କଣ କହୁଛନ୍ତି? ପୋଲିସ? ଏ କେକେକୁ କେବେ ପୋଲିସର ଧମକ ଦିଅନ୍ତୁ ନାହିଁ ଇଞ୍ଜିନିୟର ସାହେବ। କାହିଁକି ନା ଏ କେକେ ଛୋଟବେଳୁ ଚୋର ପୁଲିସ ଖେଳ ଖେଳେ ସେଇ ପୋଲିସ ମାନଙ୍କ ସହିତ। ହେଲେ ଆଜି ଗୋଟେ ନୂଆ ଷ୍ଟାଇଲରେ ତୋ ଝିଅ ସାଙ୍ଗରେ ଚୋର ପୁଲିସ ଖେଳଟା ଖେଳିବ। Idiots!
ବିଶେଷ ସୂଚନା ବିତି ଯାଇ।
ଶୁଣ, ଏଥର ଯାଇ ତୋ ଅହିଂସାର ପୂଜାରୀ ବାପା ଇଞ୍ଜିନିୟର ସାହେବକୁ କହିଦବୁ, ଯଦି କେକେ ଫାଇଲରେ ସାଇନଟା ନ କରେ, ତାହେଲେ ତୋର ଖାଲି ମୁଁ ଇଜ୍ଜତଟା ନେବି। ଆଉ ତାପରେ ମହାଭାରତର ଭୀଷ୍ମ ପରି ଶରଶଯ୍ୟାରେ ତୋ ବାପାକୁ ଶୁଆଇ ଦେବି ଲୋ। ନା ବଞ୍ଚି ପାରୁଥିବ ନା ମରି ପାରିବ।